ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ। କଟକ ଆଠଗଡ଼ ଖୁଣ୍ଟଣି ରାସ୍ତାର ଈଶ୍ୱର ଛକ ନିକଟରେ ଆଜି ଦିନ 2ଟା ସମୟରେ ଦୁଇ ବାଇକ୍ ଚାଳକ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମୃତକ ବାଇକ୍ ଚାଳକ ହେଲେ ଆଠଗଡ଼ ଥାନା ତଟାପଡ଼ା ଗ୍ରାମର ଅଜୟ କୁମାର ମହାନ୍ତି। ଗୁରୁତର ଆହତ ବାଇକ୍ ଚାଳକ ହେଲେ ଖୁଣ୍ଟଣି ଗ୍ରାମ୍ୟର ସୌମ୍ୟରଞ୍ଜନ ସାହୁ। ଅଜୟ ନିଜ ଗ୍ରାମ ତଟାପଡ଼ାରୁ ଶ୍ୱଶୁର ଘର ପଦ୍ମସାହି ଗ୍ରାମକୁ ଦ୍ରୁତ ଗତିରେ ଯାଉଥିବା ବେଳେ ବିପରୀତ ଦିଗରୁ ଖୁଣ୍ଟଣିକୁ ବାଇକ୍ରେ ଫେରୁଥିବା ସୌମ୍ୟରଞ୍ଜନ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଅଜୟର ଶବକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ସବ୍ ଡିଭିଜନ ଡାକ୍ତରଖାନାକୁ ପଠାଇ ତଦନ୍ତ କରୁଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।